ରାଉରକେଲା ଏନ୍ଆଇଟି କ୍ୱାର୍ଟରରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ପ୍ରଫେସର ଆର୍ଜେ ବାଲାନ ଏବଂ ତାଙ୍କ ସ୍ତ୍ରୀ ମାଲିନୀ ବିଷ ପିଇ ଆତ୍ମହତ୍ୟା। ମିଳିଲା ସୁଇସାଇଡ୍ ନୋଟ୍। ପିଲାପିଲି ନ ହେବାରୁ ଜୀବନ ହାରିଥିବା ସନ୍ଦେହ। ପପୁଙ୍କ ଫିଲ୍ମ ପୋଷ୍ଟର ନେଇ ବିରୋଧ ବଢୁଛି। ତୁରନ୍ତ ପୋଷ୍ଟର ପ୍ରତ୍ୟାହାର କରିବାକୁ ସୋସିଆଲ ମିଡିଆରେ ଦାବି। ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ ଅଭିଯୋଗ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ହାଜର ହେଲେ ଖୋର୍ଦ୍ଧା ତହସିଲଦାର ଏବଂ ସଦର ଥାନା ଆଇଆଇସି। ପଥର ଖଣି ଦୁର୍ନୀତି ମାମଲାରେ ଉଭୟଙ୍କୁ ଜେରା। ଘୋଟାଲାରେ ସମ୍ପୃକ୍ତ 6 ଜଣ ଖଣି ବ୍ୟବସାୟୀଙ୍କୁ ଖୋଜୁଛି ପୋଲିସ। ଟଳିଲା ବଡ଼ ବନ୍ୟା ଭୟ। ହୀରାକୁଦ ଜଳଭଣ୍ଡାରରେ କମୁଛି ପାଣି। ପର୍ଯ୍ୟାୟକ୍ରମେ 15ଟି ଗେଟ୍ ବନ୍ଦ, 5ଟିରେ ଜଳ ନିଷ୍କାସିତ। ସେପଟେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଇଲାକା ବୁଲି ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ। ମୃତ ଶିଶୁକୁ ବଞ୍ଚାଇବା ପାଇଁ ଗୁଣିଆର ତନ୍ତ୍ର ପାଠ। ମୃତ ଶିଶୁକୁ ମୁଣ୍ଡରେ ରଖି ଘିରି ଘିରି ବୁଲିଲା ତାନ୍ତ୍ରିକ। ମାଲକାନଗିରି ଏମ୍ଭି 10 ଗାଁରେ ଅନ୍ଧବିଶ୍ୱାସର ଅଜବ ଚିତ୍ର। ଋଣ ସୁଝିଲା ଟାଇଗର। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦେବଦୂତ ସାଜି ବାଘ କବଳରୁ ମାଲିକାଣୀଙ୍କୁ ବଞ୍ଚାଇଲା ପୋଷା କୁକୁର। ଗୁରୁତର ଅରୁଣା ଏବେ ହସ୍ପିଟାଲରେ ଭର୍ତ୍ତି। ଟାଇଗରକୁ ନେଇ ଚାରିଆଡ଼େ ଚର୍ଚ୍ଚା।